ଆଜି ପ୍ରଶ୍ନକାଳର ପ୍ରଶ୍ନ ରହିଛି, କାହିଁକି ସୁଧୁରୁନି ମଣ୍ଡି ସମସ୍ୟା? ଏବେ ରବି ଧାନ କିଣା ଚାଲିଛି ଏବଂ ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି ଯେଉଁଠି ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି, ମଣ୍ଡିରେ ରାତିଦିନ ଉଜାଗର ରହୁଛନ୍ତି, କେଉଁଠି କେଉଁଠି ପ୍ରତିବାଦ କରୁଛନ୍ତି, ଆଉ କେଉଁଠି ବର୍ଷା ଯୋଗୁଁ ଧାନ ବସ୍ତା ଭିଜୁଛି। ସେ ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖେଇବି। ରାଜ୍ୟର ତିନୋଟି ସ୍ଥାନ, ସୁବର୍ଣ୍ଣପୁରର ବିନିକା ଏବଂ ଖରିଆର ନୂଆପଡ଼ାର ଏବଂ କଳାହାଣ୍ଡିର ଜୁନାଗଡ଼, ଯେଉଁଠି ଆମ ପାଖରେ ଚିତ୍ର ଆସିଛି ଚାଷୀମାନେ କେମିତି ହନ୍ତସନ୍ତ ହେଉଛନ୍ତି ରବି ଧାନ ବିକ୍ରି କରିବା ପାଇଁ। ମୁଁ ପ୍ରଥମେ ଆପଣଙ୍କୁ ରବି ଧାନର ହିସାବ କହିବି ଏବଂ ସରକାର ଏଥରକ ରେକର୍ଡ଼ ପରିମାଣର ଧାନ ଚାଷୀଙ୍କ ପାଖରୁ ଧାନ କିଣିଛନ୍ତି, ଯେଉଁଟା କେବେ ହେଇନଥିଲା ଖରିଫରେ। ଖରିଫ ଆଉ ରବି ଏ ଦୁଇର ଯଦି ହିସାବ ଆପଣ ଦେଖିବେ, ପୁରା ଦେଶରେ ଓଡ଼ିଶା ଯଦି ଆପଣ ହିସାବ କରିବେ, କେଉଁଠି ନା କେଉଁଠି ଆଗରେ ଅଛି ଧାନ କିଣାରେ ଚାଷୀଙ୍କ ପାଖରୁ। କିନ୍ତୁ ଏପଟେ ଯଦି ଆପଣ ଗ୍ରାଉଣ୍ଡ ଜିରୋର ବାସ୍ତବତା ଦେଖିବେ, ଚାଷୀ ହନ୍ତସନ୍ତ ଖରିଫରେ ହେଉଥିଲା, ରବିରେ ବି ହେଇଛି। ତେଣୁ ସେଇଥିପାଇଁ ଆଜି ଆମେ ଆଲୋଚନା କରିବା ଯେ ମଣ୍ଡି ବ୍ୟବସ୍ଥା, ମଣ୍ଡି ସମସ୍ୟା କାହିଁକି ସୁଧୁରୁ ନାହିଁ। ପ୍ରଥମେ ରବିର ଫିଗର ଉପରେ ନଜର ପକାନ୍ତୁ। ରବି ଚାଷ ଏବେ ଚାଲିଛି, ଧାନ କିଣା ଚାଲିଛି। ପାଖାପାଖି 3,64,000 ଚାଷୀ ଏ ନାଁ ପଞ୍ଜୀକରଣ କରିଛନ୍ତି ଧାନ ବିକ୍ରି କରିବା ପାଇଁ। ଏମାନଙ୍କ ଭିତରୁ 3 ଲକ୍ଷ 64ରୁ 1,96,000, ପାଖାପାଖି 2 ଲକ୍ଷ ଚାଷୀ ଏମାନେ ଧାନ ବିକ୍ରି କରିସାରିଲେଣି। ଆଉ ରବିରେ ସରକାର ଟାର୍ଗେଟ୍ କରିଛନ୍ତି 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ ଏବଂ ଏବେ ସୁଦ୍ଧା ଯାହା ସରକାରୀ ହିସାବ କହୁଛି 10 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ଇଏ କିଣି ସାରିଲେଣି, ଅଧାରୁ ଅଧିକ ଧାନ କିଣି ସାରିଲେଣି। 834 ପ୍ୟାକ୍ସ ଆଉ 67 SHG group ଏ ଧାନ କିଣା ଦାୟିତ୍ୱ ନେଇଛନ୍ତି। କିଛି ସ୍ଥାନରୁ ଧାନ ନ ଉଠିବା ନେଇକି ଅଭିଯୋଗ ଆସୁଛି। ସେ କେଉଁ ଜାଗା ଯାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଖୋଲା ଆକାଶ ତଳେ ବର୍ଷା ପାଣିରେ ଧାନ ଭିଜୁଛି। ଖରିଆର ଯେଉଁ ଭିଜୁଆଲ୍ସ ଆସିଛି, ଧାନ ଭିଜିବାର ଚିତ୍ର ସାମ୍ନାକୁ ଆସିଛି। ବିନିକା ଆଉ ଜୁନାଗଡ଼ ଏଠି ମଧ୍ୟ ଚାଷୀ ପ୍ରତିବାଦ କରୁଛନ୍ତି, ଧାନ କାହିଁକି ଉଠି ପାରୁନି। ଇଏ ହେଉଛି ରବିର ଚାଷୀର ହନ୍ତସନ୍ତର କାହାଣୀ। ଖରିଫର ହିସାବକୁ ଯଦି ଆପଣ ନଜର ପକାଇବେ, ଖରିଫରେ ଯାହା ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି ଯେ ରେକର୍ଡ଼ କରୁଛନ୍ତି ସରକାର ଧାନ କିଣାରେ, 18,85,000 ଚାଷୀ ଏଥର ଖରିଫରେ ଧାନ ବିକିଥିଲେ ଏବଂ ପଞ୍ଜୀକରଣ କରିଥିଲେ 19,67,000 ଚାଷୀ। ସରକାର ଏଥର 78 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ଏବଂ ଗତ ଥର ଯଦି ଆପଣ ହିସାବ କରିବେ, ଗତ ଥର ଖରିଫରେ କିଣିଥିଲେ 73,45,000 ମେଟ୍ରିକ୍ ଟନ୍ ଏବଂ ଏଥରକ ଖରିଫରେ ଟାର୍ଗେଟ୍ ଥିଲା ସରକାରଙ୍କର 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ, କିନ୍ତୁ ଟାର୍ଗେଟ୍ ଠାରୁ 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅଧିକ ଖରିଫରେ କିଣା ହେଇଛି। ଆଉ ଧାନ କିଣା ବାବଦକୁ ସରକାର ଚାଷୀଙ୍କ ଖାତାକୁ 23,603 କୋଟି ଟଙ୍କା ଦେଇଛନ୍ତି ଏବଂ ସରକାର ଏଥିରେ କେନ୍ଦ୍ରର ପଇସା ଅଛି, ରାଜ୍ୟର ସବସିଡ଼ି ଯେଉଁ ଇନପୁଟ୍ ସବସିଡ଼ି ହିସାବରେ 5,565 କୋଟି ଟଙ୍କା ଦିଆଯାଇଛି। ରାଜ୍ୟ ଯେଉଁ 800 ଟଙ୍କା ଦେଉଥିଲା ଇନପୁଟ୍ ସବସିଡ଼ି, ତାକୁ ଯଦି ହିସାବ କରିଦେବେ 5,565 କୋଟି। ଏବଂ ଖରିଫ ଧାନ କିଣା ଅବଧିକୁ ଏଥରକ 7 ଦିନ ବଢ଼େଇଥିଲେ ସରକାର। ମାର୍ଚ୍ଚ 31ରେ ସରୁଥିଲା, ଏପ୍ରିଲ 7 ଯାଏ ୟାକୁ ବଢ଼େଇଥିଲେ। ମୋଟାମୋଟି ମୁଁ ଆପଣଙ୍କ ପାଖରେ ଖରିଫ ଆଉ ରବିର ହିସାବ ରଖିଲି। ଏବେ ଆମ ପାଖରେ ଚିତ୍ର ଯେଉଁ ଆସିଛି, ମୁଁ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଷୀ କେମିତି ମଣ୍ଡିରେ ଧାନ ରଖିକି ଉଜାଗର ରହୁଛି, ଟିକେ ଦେଖନ୍ତୁ, ଭିଜୁଆଲ୍ସ ଦେଖନ୍ତୁ। ଇଏ ହେଉଛି ଖରିଆର ଚିତ୍ର, ଦେଖନ୍ତୁ କେମିତି ମଣ୍ଡି ଭିତରେ ଯେଉଁଠି ଧାନ ରହିଛି ସେଇଠି ପାଣିକୁ ଚାଷୀ ସେଇଠୁ ବାହାର କରୁଛି ଏବଂ ଧାନ ବସ୍ତା ଭିଜି ଯାଇଛି। ପ୍ରତିବାଦ କରୁଛି ଚାଷୀ ଯେ ଆମ ଧାନକୁ ଶୀଘ୍ର ଉଠାଯାଉ। ଯେଉଁ ପଲିଥିନ୍ ଘୋଡ଼ିଆ ଯାଇଛି ସେ ପଲିଥିନ୍ ମଧ୍ୟ ସମ୍ଭାଳୁନାହିଁ, ଯେହେତୁ ଅଧିକ ବର୍ଷା ହେଇଛି କିଛି ଜାଗାରେ। ଇଏ ଖଡ଼ିଆଳ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ ଦୁଇ ଜଣ ଚାଷୀ ଗୋଟେ ଧାନ ବସ୍ତାକୁ ଦୁଇ ପଟୁ ଧରିଛନ୍ତି, ପୁରା ଭିଜି ଯାଇଛି, ପାଣି ବସ୍ତାରୁ ସେଠୁ ଝରୁଛି। ଇଏ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇଲି। ସେମିତି ଯଦି ଆପଣ ବିନିକାର ଚିତ୍ର ଦେଖିବେ, ବିନିକାରେ ପାଖାପାଖି 32ଟା ଗାଡ଼ିରେ ଧାନ ଲୋଡ଼ ହେଇକି ରହିଛି। ଏଠି ଦେଖନ୍ତୁ ବିନିକା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଆଜି ରଜ ଥିବା ଯୋଗୁଁ ଏମାନେ CSOକୁ ଯାଇଥିଲେ ଭେଟିବା ପାଇଁ, CSO ମିଳିଲେନି, ଥାନା ଅଧିକାରୀଙ୍କୁ ଗୋଟେ ଦାବିପତ୍ର ଦେଇକି ଆସିଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ ଗୋଟେ ଜାଗାରେ 32ଟା ମଣ୍ଡିରେ ଧାନ ଲୋଡ଼ ହେଇକି ଉପରେ ପଲିଥିନ୍ ଘୋଡ଼ା ହେଇକି ଥୁଆ ହେଇଛି। ଚାଷୀର ଧାନ ଉଠୁନାହିଁ ଏବଂ ଏମାନଙ୍କର ଅଭିଯୋଗ ହେଉଛି 15 ଦିନ ହେଲାଣି ଏମାନେ ଧାନ ଆଣିକି ଥୋଇଲେଣି, କେହି ନେଉନାହାନ୍ତି, ଟୋକନ ଲ୍ୟାପ୍ସ ହେବା ପାଇଁ ବସିଲାଣି। ଇଏ ହେଉଛି ବିନିକାର ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି। ଜୁନାଗଡ଼କୁ ଯାଆନ୍ତୁ, ଜୁନାଗଡ଼ର ଚିତ୍ର ମଧ୍ୟ ସେଠି ଚାଷୀ ହନ୍ତସନ୍ତ ହେଉଛି, ପ୍ରତିବାଦ କରୁଛି, ସେଠି ମଧ୍ୟ ଚାଷୀ ଧାନ ବିକ୍ରି କରିପାରୁନି, ସେଇ ସମାନ ଅଭିଯୋଗ। ଏଠି ରାସ୍ତା ରୋକ କରିଛନ୍ତି ଚାଷୀମାନେ, କାହିଁକି ଧାନ ଆମର ଉଠୁନାହିଁ, କାହିଁକି ମିଲର ଧାନ ନେବା ପାଇଁ ଆସୁନାହାନ୍ତି, କାହିଁକି ସରକାର ଏମାନଙ୍କ ଧାନ କିଣୁନାହାନ୍ତି। ଏହି ପ୍ରତିବାଦରେ ଜୁନାଗଡ଼ରେ ମଧ୍ୟ ଚାଷୀ ଆନ୍ଦୋଳନ କରୁଛନ୍ତି। ଇଏ ଆଜିର ଚିତ୍ର ନୁହେଁ, ଇଏ 2-3 ଦିନ ହେବ, 4-5 ଦିନ ହେବ ଏ ସମସ୍ୟା ଲାଗି ରହିଛି। କିଛି ରିଆକ୍ସନ୍ ଚାଷୀଙ୍କର ଅଛି, ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ, ତାପରେ ଆମେ ଆଲୋଚନା ଆରମ୍ଭ କରିବା।
ବର୍ଷା ନେ ମାଡ଼ ଖାଇକିରି ମୋର୍ ଧାନ ସବୁ ଝାଲିକିରି ମୋର୍ ଧାନ ପାଏନ୍ ପହଁରୁଛି ପୁରା। ଇ ଅବସ୍ଥାରେ ଆମେ କାଣା କର୍ମୁ ଆଜ୍ଞା? ସରକାରକେ ଯେନ୍ କହୁଛୁ, ସରକାର ବି ଶୁଣବାର୍ ନାଇଁ, କଲେକ୍ଟର ଶୁଣବାର୍ ନାଇଁ।
ଆମେ କେନ୍ତା କର୍ମୁ? କିସାନ ମାନେ ବିଷ ଖାଇକିରି ମର୍ମୁ କି କେନ୍ତା କର୍ମୁ?
ଆଜି ମଣ୍ଡି ଚାଲିକରି ଏକ ମାସ ପୂର୍ତ୍ତି ହେଇଗଲା, କିନ୍ତୁ ଚାଷୀର ଧାନ ଠିକ୍ ହିସାବରେ ଉଠାଣ ହେଇପାରୁନାହିଁ।
ଧାନ ଆନିକରି 15 ଦିନ ହେଲା ନା ମଣ୍ଡିରେ ପଡ଼ି ରହିছে।
କେନ୍ ମଣ୍ଡିରେ ଆଜ୍ଞା?
ମୋର
କେନ୍ ମଣ୍ଡିରେ ଆଣିଛନ୍? କେନ୍ ମଣ୍ଡିରେ ଧାନ ଆଣିକି ରଖିଛନ୍?
ଜୁନାଗଡ଼ ମଣ୍ଡି।
ଓକେ, ଆପଣ ଦେଖୁଥିଲେ ଚାଷୀଙ୍କର ରିଆକ୍ସନ୍, ଅସନ୍ତୋଷ କେମିତି ଚାଷୀ ପ୍ରକାଶ କରୁଥିଲେ ଯେ ସେମାନେ ଧାନକୁ ଆଣିକି ମଣ୍ଡିରେ ରଖୁଛନ୍ତି, କିନ୍ତୁ ଧାନ ଓଦା ହେଇଯାଉଛି। ବିଭିନ୍ନ ଜାଗାରେ ଏବେ କାଳବୈଶାଖୀ ବର୍ଷା ହେଉଛି, ଯାହାର ପରିଣାମ ଆପଣ ଦେଖୁଛନ୍ତି, ଚିତ୍ରରେ ଦେଖୁଛନ୍ତି ଖଡ଼ିଆଳରେ କେମିତି ଧାନ ଭିଜୁଛି ଏବଂ ଚାଷୀ ହନ୍ତସନ୍ତ ହେଉଛି, ଧାନ ବିକ୍ରି କରିପାରୁନି। ଆଜି ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଜି ଆମ ସହିତ ଅତିଥି ରହିବେ କିଶୋର ହୋତା, ବିଜେଡି ନେତା, ମୋ ସହିତ ସୋନପୁର ଯୋଡ଼ି ହେଉଛନ୍ତି। ଆମ ସହିତ ଶୁଭ୍ରାଂଶୁ ମୋହନ ପାଢ଼ୀ, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଯୋଡ଼ି ହେଉଛନ୍ତି। ମୋ ସହିତ ଦୀପକ ରଞ୍ଜନ ଦାସ, ସାଧାରଣ ସମ୍ପାଦକ, All Odisha Rice Millers Association ଅଛନ୍ତି ଏବଂ ବିନିକାରୁ ମୋ ସହଯୋଗୀ ମଧ୍ୟ ରହିବେ। ସେଠି ତାଜା ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା। ସୃଜନ ମୋ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଯିବା ପାଇଁ ଚାହୁଁଛି ଗ୍ରାଉଣ୍ଡକୁ, ବିନିକାକୁ ଯିବା ପାଇଁ ଚାହୁଁଛି। ସୃଜନ, ଆଜି ଆପଣ ଯେଉଁ ଭିଜୁଆଲ୍ସ ପଠାଇଥିଲେ, ଆମେ ଦେଖୁଥିଲୁ ଯେ ଗୋଟିଏ ଜାଗାରେ 32ଟା ଗାଡ଼ିରେ ଧାନ ଲୋଡ଼ ହେଇକି ରହିଛି। ଇଏ କେତେ ଦିନ ଧରିକି ଚାଷୀ ଧାନ ଆଣିକି ରଖିଛନ୍ତି? କାହିଁକି ସେଠି ଧାନ ଯାଇପାରୁନି, ଧାନ ଉଠାଉନାହାନ୍ତି କି ମିଲରଙ୍କର ପଟରୁ ଅସୁବିଧା ରହୁଛି ନା ପ୍ରଶାସନ ପଟରୁ ଅସୁବିଧା ରହୁଛି? ସିଏସ୍ଓ ସହିତ ଯୋଗାଯୋଗ କଲା ପରେ ସିଏସ୍ଓ କ'ଣ କହୁଛନ୍ତି? ଚାଷୀଙ୍କର ଅଭିଯୋଗ କ'ଣ ଏବଂ ପ୍ରଶାସନ କ'ଣ କହୁଛି? କାହିଁକି ଧାନ ଉଠି ପାରୁନି?
ହଁ, ଦେଖନ୍ତୁ ସାଙ୍ଗ, 22 ତାରିଖରେ ବିନିକା ଅଞ୍ଚଳରେ ସୁବର୍ଣ୍ଣପୁର ଜିଲ୍ଲାରେ ମଣ୍ଡି ଖୋଲିଥିଲା। ପ୍ରଥମ କରି ବିନିକା ମଣ୍ଡିରେ ପୂଜା ହୋଇ ରୀତିନୀତି ହିସାବରେ ପୂଜା ହେଇଥିଲା ଏବଂ ଧାନ କିଣା ଆରମ୍ଭ ହୋଇଥିଲା। କିନ୍ତୁ ଆଜିକୁ ଗୋଟେ ମାସ ପୂରିବାକୁ ଯାଉଛି, ଆଉ ଗୋଟେ ସପ୍ତାହ ପରେ ଗୋଟେ ମାସ ପୂରିବ, କିନ୍ତୁ ଚାଷୀର ଯୋଉ ସମସ୍ୟା ସୁଧୁରି ପାରୁନି। ମଣ୍ଡିରେ ଧାନ ପଡ଼ି ରହିଛି। ଏଇ ଗୋଟେ ମଣ୍ଡି ନାହିଁ, ସୁବର୍ଣ୍ଣପୁର ଜିଲ୍ଲାରେ ଅନେକ ମଣ୍ଡିରେ ଧାନ ପଡ଼ି ରହିଛି ଏବଂ ଉଠି ପାରୁନି। ଯେତେ ପରିମାଣ ଧାନ ଆସୁଛି ସେତେ ପରିମାଣରେ ଉଠି ପାରୁନି। ସିଏସ୍ଓଙ୍କୁ ଗତକାଲି ଯାଇଥିଲେ ଏ ଅଞ୍ଚଳର ଚାଷୀମାନେ ଭେଟିବାକୁ, କିନ୍ତୁ ଭେଟି ପାରିନଥିଲେ ଛୁଟି ଥିବାରୁ, ଏବଂ ଆଜି ବିନିକା ତହସିଲଦାରଙ୍କୁ ମଧ୍ୟ ଭେଟିବାକୁ ଯାଇଥିଲେ, କିନ୍ତୁ ଛୁଟି ଥିବାରୁ ତହସିଲଦାରଙ୍କୁ ଭେଟି ପାରିନଥିଲେ। ତ ଥାନା ଅଧିକାରୀଙ୍କୁ ଗୋଟିଏ ଦାବିପତ୍ର ଦେଇଛନ୍ତି, ଯୋଉଟା ତହସିଲଦାରଙ୍କୁ ଦେବାର ଥିଲା, ଯୋଉ କପିଟେ ବିନିକା ଥାନା ଅଧିକାରୀଙ୍କୁ ଦେଇଛନ୍ତି ଏ ସମସ୍ୟା ବିଷୟରେ। ତ ଆଗାମୀ କାଲି ମଧ୍ୟ ଯଦି ଖୋଲା ରହିବ ଅଫିସ, ତ ସେମାନେ ତହସିଲଦାରଙ୍କୁ ଭେଟିବାକୁ ଚେଷ୍ଟା କରିବେ। ତ ଆମ ପାଖରେ କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ହଁ ଆଜ୍ଞା, ଆଜି ଚାଷୀ ସମସ୍ୟା ଯେନ୍ ଅଛି ଆପଣଙ୍କର, କେନ୍ କେନ୍ ପ୍ରକାର ସମସ୍ୟା ଅଛି? ଆପଣ ଯାଇଥିଲେ ତହସିଲ ଅଫିସ, ତ କେନ୍ କାଣା କାଣା ହେଇଥିଲା?
ଛୁଟି ଥିବାରୁ ତହସିଲଦାର ସାର୍ଙ୍କ ଦେଖା ହେଇପାରିଲାନି, ତାଙ୍କୁ ଆମେ ଦେଇପାରିନୁ। ହ୍ୱାଟ୍ସଆପ୍ରେ ତାଙ୍କ ପାଖକୁ ପଠାଇ ଦିଆଯାଇଛି, ଆମ ଜିଲ୍ଲାପାଳଙ୍କ ନିକଟକୁ ପଠାହେଇଛି, ଏସ୍ପିଙ୍କ ନିକଟକୁ ପଠାହେଇଛି ଆଉ ଯୋଗାଣ ବିଭାଗକୁ ପଠାହେଇଛି। ଆଗାମୀ ଦିନରେ ଯଦି ମଣ୍ଡିରେ ସମଥିଙ୍ଗ 10,000 ଧାନ ପଡ଼ି ରହିଛି, ସରକାରଙ୍କ ବିଧି ବ୍ୟବସ୍ଥାରେ ଯାହା ଅଛି ତାକୁ ମିଲର୍ସ କରେଇ ଦେଉନାହାନ୍ତି। ଏଣୁ ସରକାରଙ୍କୁ ଆମର ଆକୁଳ ନିବେଦନ, ଶୀଘ୍ରାତି ଶୀଘ୍ର ଆମର ଧାନ ନେଇ ଆମକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ। ଏହା ହିଁ ସରକାରଙ୍କ ନିକଟରେ ଆମର କାମନା। ତାର ଗୋଟେ ତଦନ୍ତ କମିଟି ଗଠନ କରାଯାଉ ଏବଂ ତଦନ୍ତ ଶୀଘ୍ର କରାଯାଉ।
ହଁ, ନିଶ୍ଚିତ ଆପଣ ଦେଖିପାରୁଥିବେ, ମୁଁ ସିଧା ଚିତ୍ର ଦେଖେଇବି ଆପଣଙ୍କୁ କେତେ ଧାନ ଗଦା ହେଇଛି। ପାଖାପାଖି 50ରୁ 60ଟା ଟ୍ରାକ୍ଟର ଗଦା ହେଇଛି ଏବଂ ଆପଣ ଧାନ ଘୋଡ଼େଇକି କେମିତି ରଖିଦେଇଛନ୍ତି। ଆଜି ବାଦଲ ପାଗ ଥିବାରୁ ସେଥିପାଇଁ ବର୍ଷାକୁ ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ସେଥିପାଇଁ ଚାଷୀମାନେ ଜଗି ରହିଛନ୍ତି। ଆପଣ କେତେ ଚାଷୀ ଅଛନ୍ତି ଏ ମଣ୍ଡିରେ ଦେଖୁଥିବେ। ତ ଆମ ପାଖରେ ଅଛନ୍ତି ଶ୍ରୀ ଗଣେଶ କୃଷକ ସଂଗଠନର ସଭାପତି ଅଜିତ ପଣ୍ଡା। ଆଜ୍ଞା, କାଣା କହିବେ, ଚାଷୀର ସମସ୍ୟା ନେଇକରି ବାରମ୍ବାର ହଉଛି, ତ ଏଟା କାଣା କହିବେ?
ଦେଖୁନ୍ ଆଜ୍ଞା, ଆମର ବହିରେ ଲେଖା ଅଛି ଯେ ଚାଷ କାମ ଯାହାର କେତେ ସୁଖ ତାହାର, କିନ୍ତୁ ପ୍ରାକ୍ଟିକାଲ ଆକାରରେ ଦେଖିଲେ ଆମେ ଇହାଦେ କାନ୍ଦୁଛୁ ଆଜ୍ଞା। ଆଉ ଧାନ ବିକବାର୍ ଲାଗି ଆମକୁ ଇହାଦେ ଲାଞ୍ଚ ଦେବାର ପଡ଼ୁଛି। ଶୁଣିଥିଲୁ ଯେ ଠିକା କାମ ମାନଙ୍କୁ ଅଫିସର ଅମଲା ମାନେ ଲାଞ୍ଚ ଲେସନ୍ ବୋଲିକିରି, କିନ୍ତୁ ଧାନ ବିକବାର୍ ଲାଗି ଇହାଦେ ଆମେ ଲାଞ୍ଚ ଦେଲେ କିରି ଆମର ଧାନ ବିକ୍ରି ହଉଛେ, ନହେଲେ ଏଇ ଅବସ୍ଥାରେ ପଡ଼ି ରହୁଛେ। ଆମେ ବଞ୍ଚିମୁ କି ମରମୁ କି ଜିମୁ ଭଗବାନଙ୍କୁ ଚର। ଏଇଟା ଦେଖୁନ୍, 60-70 ଗାଡ଼ି ଠିଆ ହେଇଛି, 8 ଦିନ ହେଲାନ। ଏଇଟା 8 ଦିନ, ଦୀର୍ଘ 8 ଦିନ ହେଲାନ। ଗାଡ଼ି ଭଡ଼ା ଦେଇ ଦେଇକି ଚାଷୀ ପରାସ୍ତ ହେଇଗଲାନ। ତଥାପି କେନ୍ ଦିନ ଗୋଟେ ଗାଡ଼ି ଆଉଛେ, 4 ଦିନ ଛାଡ଼ିକି ଫେର ଗୋଟେ ଗାଡ଼ି ଆଉଛେ। ଆର୍ ଇତାର ଯଦି ଶୀଘ୍ର ସମାଧାନ ନାଇଁ ହଉଛେ, ଚାଷୀ ଆତ୍ମହତ୍ୟା କରବାର ଲାଗି ବି ବାଧ୍ୟ ହେବା ଏଇଟା। ଆର୍ ସେଥିର୍ଲାଗି ପ୍ରଶାସନ ହିଁ ଦାୟୀ ରହବା।
ଆପଣ ଚାଷୀମାନଙ୍କର କ୍ରୋଧ ଦେଖୁଥିବେ, କେଉଁ ପ୍ରକାରରେ ସେମାନଙ୍କର ଯୋଉ ଚାଷୀ ଯୋଉ ପ୍ରଶାସନ ପରେ ବିରକ୍ତ ଅଛି ଏବଂ ବାରମ୍ବାର ଏଇ ଅଭିଯୋଗ
ଚାଷୀଙ୍କର ଅସନ୍ତୋଷ ଜଣାପଡ଼ୁଛି, ବାରି ହେଇ ପଡ଼ୁଛି। ଆପଣ ଟିକେ ଭିଜୁଆଲ୍ସ ଦେଖାନ୍ତୁ, ଯେଉଁ ଜାଗାରେ ଆମେ ଦେଖୁଛୁ ଭିଜୁଆଲ୍ସ। ଆପଣ କହୁଛନ୍ତି ଯେ 50ରୁ ଅଧିକ ଗାଡ଼ି ସେଠି ଅଛି ଧାନ ଲୋଡ଼ ହେଇକି।
ଆପଣ ସେଠି ଭିଜୁଆଲ୍ସ ଦେଖାଉଥାନ୍ତୁ, ମୁଁ ପୁଣି ଆପଣଙ୍କ ପାଖକୁ ଆଉ ଥରେ ଫେରୁଛି। ଆପଣ କ୍ୟାମେରା ସହଯୋଗୀ କୁହନ୍ତୁ ସେ ଭିଜୁଆଲ୍ସକୁ ଦେଖାଉଥାନ୍ତୁ, ଆପଣ ଫ୍ରେମ୍ରୁ ହଟିଯାଆନ୍ତୁ, ଭିଜୁଆଲ୍ସ ଦେଖାଉଥାନ୍ତୁ। ସେ ଭିଜୁଆଲ୍ସକୁ ଦେଖିକି ମୁଁ ଟିକେ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ଆମ ସହିତ ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସ ଅଛନ୍ତି, ଯିଏ ଅଲ୍ ଓଡ଼ିଶା ମିଲର ଆସୋସିଏସନର ସାଧାରଣ ସମ୍ପାଦକ। ତାଙ୍କୁ କାରଣ ଚାଷୀମାନେ କହୁଛନ୍ତି ଯେ ମିଲର ସହଯୋଗ କରୁନାହାନ୍ତି, ସରକାରଙ୍କର ଧାନ ଉଠିବା ପାଇଁକି ସରକାର ଚାହୁଁଛନ୍ତି ମିଲର ସହଯୋଗ, ଜଣେ ଚାଷୀ ଯଦି କହିଲେ। ସୁତ ଦୀପକ ରଞ୍ଜନ ଦାସ, ମୁଁ ଆପଣ ଜାଣିବା ପାଇଁ ଚାହୁଁଛି, ଏଠି ସୋନପୁର ବିନିକାର ଯେଉଁ ଚିତ୍ର ଆପଣ ଦେଖିଲେ, ଇଏ 15 ଦିନରୁ ଅଧିକ ସମୟ ଧରିକି ଚାଷୀ ଆଣିକି ମଣ୍ଡିରେ ରଖିଛି, ଆପଣଙ୍କ ପଟରୁ କିଛି ସମସ୍ୟା ରହୁଛି, କାହିଁକି ଧାନ ଉଠାଇ ପାରୁନାହାନ୍ତି ଆପଣ?
ନମସ୍କାର।
ଆଜ୍ଞା।
ଆପଣ ପ୍ରଥମେ ନିଜେ ଅନୁଭବ କଲେ ବା କହିଲେ ଖରିଫରେ ରେକର୍ଡ ମାତ୍ରାରେ ଧାନ ଉଠିଛି। ଏଇ ଧାନ ମିଲର ମାନେ ହିଁ ଆଜ୍ଞା ଉଠେଇଛନ୍ତି ଏବଂ ରବିରେ ବି ଯାହା ସରକାର ନିର୍ଦ୍ଧାରିତ ଟାର୍ଗେଟ ରଖିଛନ୍ତି ନିଶ୍ଚିତ ଭାବରେ ହବ।
ହୁଁ ହୁଁ ହୁଁ
ଆମେ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରଖିଛୁ ଏବଂ କରିବୁ ମଧ୍ୟ।
ହୁଁ ହୁଁ
ଏବଂ ଏଇ ଯୋଉ ଅସୁବିଧାଟା ହଉଛି ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚରଟା ତିଆରି କରିବା ମିଲରର କୌଣସି ଭୂମିକା ନାହିଁ।
ହୁଁ
ଯେତେ ଇନଫ୍ରାଷ୍ଟ୍ରକ୍ଚର ହବ, ଦେଖନ୍ତୁ ଆପଣ ମନସୁନ ଆସିଗଲାଣି, ସ୍ୱଳ୍ପ ସମୟ ଭିତରେ ରବିର ଧାନଟା କିଣାଯାଏ ଏବଂ ମିଲର ପାଖରେ ଯେତିକି ଧାନ କିଣାଯାଇଛି ରେକର୍ଡ ମାତ୍ରାରେ ତାହାର 20% ଚାଉଳ, 20% ଚାଉଳ ମାତ୍ର ହିଁ ଡେଲିଭରି ହେଇଛି।
ହୁଁ ହୁଁ
ଏଫସି ବର୍ତ୍ତମାନ ଚାଉଳ ଉଠେଇ ପାରୁନାହାନ୍ତି। ତେଣୁ ମିଲର ପାଖରେ ସ୍ପେସର ଅଭାବ ଅଛି।
ଆଚ୍ଛା।
ବର୍ତ୍ତମାନର ସବୁଠୁ ବଡ଼ ଆବଶ୍ୟକତା ହେଲା ଯେ ସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଧାନ ପାଇଁ ଗୋଡାଉନ ଏବଂ ଚାଉଳ ପାଇଁ ଗୋଡାଉନର ଆବଶ୍ୟକତା ଅଛି। ଏଇଟାକୁ ଆମକୁ ସମସ୍ତଙ୍କୁ ଉପଲବ୍ଧି କରିବାକୁ ପଡ଼ିବ ଏବଂ ଏକୁ କେମିତି ବହୁତ ଗୋଡାଉନ ଆସିବ ସେଥିପାଇଁ ଯତ୍ନବାନ ହେଲେ ଆଗାମୀ ଦିନରେ ଏ ପ୍ରକାର ପରିସ୍ଥିତି ଆସିବ ନାହିଁ। ଏବଂ ମିଲର ମାନଙ୍କର ସହଯୋଗ ରହିଛି। ଯେଉଁ ଜାଗାରେ ଆପଣ ଦେଖାଉଥିଲେ ଉଦା ହେଇଛି, ପଡ଼ିକି ରହିଛି, ସେଇ ଜାଗାରେ ମିଲର ମାନଙ୍କ ପାଖରେ ସ୍ପେସ୍ ନାହିଁ। ଏବଂ ମୋର ଯାହା ପାଖରେ ଯାହା ଖବର ଅଛି, ଅନ୍ୟ ଜିଲ୍ଲାରୁ ଯୋଉଠି ଯୋଉଠି ସ୍ପେସ୍ ଅଛି ମିଲର ମାନଙ୍କୁ, ସେ ମିଲର ମାନଙ୍କୁ ଟେଗିଂ କରୁଛନ୍ତି ରାଜ୍ୟ ସରକାର ସେଠୁ ଧାନ ଉଠେଇବା ପାଇଁ। ମୁଁ ଆଶା କରୁଛି ଆମର ଯୋଉ ଧାର୍ଯ୍ୟ ଟାର୍ଗେଟ ଅଛି ତାହା
ଆପଣ ବିନିକାରୁ ଦେଖୁଥିଲେ ଲାଇଭ୍, ସେଠି ସେମାନେ କହୁଛନ୍ତି ପାଖାପାଖି ମାସେ ହେଇଯିବ ଚାଷୀ ଆଣିକି ଧାନ ରଖିଲାଣି, ମାସେ ହେଲାଣି, କ'ଣ ସମସ୍ୟା ସମାଧାନ ହେଇପାରୁନି?
ଧାନ କିଣାଟା ମାସେ ହେଇନି, ଧାନ କିଣା ହାର୍ଡଲି 15ରୁ 20 ଦିନ ହେଲା ଆରମ୍ଭ ହେଇଛି। ଆପଣ ନିଜେ କହୁଛନ୍ତି ଅଲରେଡି 10 ଲକ୍ଷ ମେଟ୍ରିକ 50% ଧାନ ପ୍ରୋକ୍ୟୁରମେଣ୍ଟ ହେଇଗଲାଣି।
ହଁ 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 ହଁ
ବୁଝିପାରୁଛି କିଛି ଲୋକଙ୍କର ଧାନ ପଡ଼ିକି ରହିଛି, ଖୋଲା ଆକାଶ ତଳେ ଅଛି ଆଉ ବର୍ଷା ଦ୍ୱାରା ଉଦା ହଉଛି। ସେଥିରେ ମିଲରଙ୍କର ସ୍କୋପ କଣ ଅଛି ଯେ ଇନଫ୍ରାଷ୍ଟ୍ରକ୍ଚର ଯୋଗେଇବାରେ?
ନାଇଁ, ଚାଷୀ କହୁଛନ୍ତି ଆପଣ ତ ନେଉନାହାନ୍ତି ଧାନ, ଟୋକନ ଆସିଯାଇଛି, ଆପଣ ନେଉନାହାନ୍ତି, ଖାଲି ସ୍ପେସ୍ ଗୋଦାମରେ ଜାଗା ନାହିଁ, ସେଇଟା ଗୋଟେ କାରଣ, ସେଇଥିପାଇଁ ନେଉନାହାନ୍ତି ନା ଅନ୍ୟ କିଛି କାରଣ ଅଛି?
ଆମେ ଯେତେ ପାରୁଛୁ ଆମର ଓନ୍ଲି କାରଣ ହଉଛି ଗୋଡାଉନ ନାହିଁ।
ହଁ,
ବାକି ଆମର ମିଲିଂ କରିକି ଚାଉଳ ଦେବାର ଯଥେଷ୍ଟ କ୍ଷମତା ଅଛି ସାରା ଓଡ଼ିଶାରେ। ଇଭିନ୍ if other states ଠାରୁ ଆମର ମିଲିଂ କାପାସିଟି ଯଥେଷ୍ଟ ଅଛି। କେବଳ ଆମର ରଖିବା ପାଇଁ ଧାନ ଚାଉଳର ଗୋଦାଉନର ଅଭାବ ଅଛି, ଯୋଉଥିପାଇଁ କି।
ଓକେ, ଠିକ୍ ଅଛି, ଟିକେ ଆପଣ ଥାଆନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ପଚାରୁଛି। କିନ୍ତୁ ଆମ ସହିତ ଶୁଭ୍ରାଂଶୁ ମୋହନ ପାଢ଼ୀ ଅଛନ୍ତି, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି। ସୁତ ପାଢ଼ୀ, ଆମେ ଚିତ୍ର ଦେଖାଉଥିଲୁ ବିଭିନ୍ନ ଜାଗାରୁ, ବିନିକାରେ ଚାଷୀଙ୍କର ଅଭିଯୋଗ ଯେ ମିଲର ଧାନ ଉଠାଉନାହାନ୍ତି, ମିଲର ସଂଘର ସାଧାରଣ ସମ୍ପାଦକ କହୁଛନ୍ତି ଯେ ତାଙ୍କ ପାଖରେ ଜାଗା ନାହିଁ ରଖିବା ପାଇଁକି। ତ ଏଇ ସମସ୍ୟାର ସମାଧାନ ସରକାର କେମିତି କରିବେ? ଯଦି ଜାଗା ନାହିଁ ଧାନ ରଖିବା ପାଇଁକି, ତାହେଲେ ନେବେ କେମିତି ସେମାନେ ମଣ୍ଡିରୁ? ମଣ୍ଡିରେ ଖୋଲା ଆକାଶ ତଳେ ପାଣିରେ ଭିଜୁଛି, ଏଠି ଚାଷୀ ହନ୍ତସନ୍ତ ହେଉଛି, ସରକାରଙ୍କ ଦାୟିତ୍ୱ କ'ଣ? କାହିଁକି ଧାନ ଉଠାଇ ପାରୁନାହାନ୍ତି ଠିକ୍ ସମୟରେ?
ଦେଖନ୍ତୁ ଆଜ୍ଞା, ଆମେ ଏ ପରିପ୍ରେକ୍ଷୀରେ ରାଜ୍ୟ ତରଫରୁ ମୁଁ ଯାଇକି ସେପଟେ ଆପଣଙ୍କର ସବୁ ଯାକ ଜିଲ୍ଲା ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ସବୁ ବୁଲିକି ଆସିକି ସ୍ଥିତାବସ୍ଥା ଦେଖିକି ଆସିଥିଲୁ। ସେଠି ସ୍ଲୋ ମୁଭମେଣ୍ଟ ହେଉଛି ସତ୍ୟ। ଏ ମିଲର ମାନଙ୍କର ସ୍ଲୋ ପ୍ରକ୍ୟୁରମେଣ୍ଟ, ସେ ଗାଡ଼ି ପଠେଇବା କରିବା, ଏଇଟା ହେଇଛି ସମସ୍ୟା। ସରକାର ପଇସା ଦଉଛି, ସରକାର ଟୋକନ ଦେଇଛି, ସରକାର ସବୁ ବ୍ୟବସ୍ଥା କରିଛି ଏବଂ ଲାଷ୍ଟକୁ ମିଲର ମାନଙ୍କର ମିଲିଂ ଚାର୍ଜେସ୍ ଗଭର୍ଣ୍ଣମେଣ୍ଟ ବଢେଇଲେ ଯେ ତାଙ୍କୁ ଆଉ to ease the process of procurement ସବୁ କଲା ପରେ ଏଇ ଯୋଉ ପ୍ରୋସେସ ଚାଲିଛି, ୟା ଭିତରେ ଓନ୍ଲି ଗୋଡାଉନ ସ୍ପେସ୍ ପାଇଁ ସମସ୍ତଙ୍କ ପାଖରେ କୋଶ୍ଚିନ୍ ହେଇଛି। ତେଣୁ ଏଇ ସିଜନଟା ଏଇ ପ୍ରୋସେସଟା ଟିକେ ରହିବ। ନେକ୍ସଟ ଇୟରକୁ ମୁଁ ଭାବୁଛି ଆଉ ରହିବ ନାହିଁ, କାହିଁକି ନା ଆମ ଗଭର୍ଣ୍ଣମେଣ୍ଟ ୟା ଭିତରେ 11 ଲକ୍ଷ ଟନର କାପାସିଟିର ଗୋଡାଉନ ଆମର କନଷ୍ଟ୍ରକ୍ସନ ଚାଲିଛି। ତେଣୁ ଫ୍ୟୁଚର ଏ ପ୍ରୋବ୍ଲେମ ରହିବ ନାହିଁ। କିନ୍ତୁ ବର୍ତ୍ତମାନ ମିଲର ମାନେ ଟିକେ ଇଣ୍ଟରେଷ୍ଟ ନେଇକି ଏକୁ ଆକୋମୋଡେଟ କରିବା ଦରକାର, ସେମାନେ ସରକାରଙ୍କୁ ସହଯୋଗ କରିବା ଦରକାର।
ନାଇଁ, ସେମାନେ ସହଯୋଗ କରୁନାହାନ୍ତି କି?
ସବୁ ପ୍ରକାର ସରକାର।
କାରଣ ଆପଣଙ୍କ ସାଙ୍ଗରେ ଯିଏ ଅଛନ୍ତି ଦୀପକ ରଞ୍ଜନ ଦାସ, ସିଏ ହେଉଛନ୍ତି ସାଧାରଣ ସମ୍ପାଦକ। କିଛି ଦିନ ପୂର୍ବରୁ ସେମାନେ ଆନ୍ଦୋଳନ କରିଥିଲେ ଏବଂ ସରକାର ତାଙ୍କ ଦାବି ପୂରଣ କିଛି କଲେ, ସେଇଥିପାଇଁ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କଲେ। ଯେଉଁଟା ଥିଲା ତାଙ୍କର ଆନ୍ଦୋଳନ କରିବାର ଜୁନ୍ 8 ତାରିଖରୁ ଆନ୍ଦୋଳନଟା ପ୍ରତ୍ୟାହାର ହେଲା। ଏବେ ମିଲର୍ସ ମାନେ ଆପଣଙ୍କୁ ସହଯୋଗ କରୁଛନ୍ତି ନା କରୁନାହାନ୍ତି?
ଆପଣ ସିଧା ପଚାରି ପାରିବେ ଯେ ଆପଣ ଆମ ସହିତ ଅଛନ୍ତି ଦୀପକ ରଞ୍ଜନ ଦାସ ଏବଂ ଆମେ ତାକୁ ପଚାରୁଥିଲୁ। ହଁ, ସେ କହୁଛନ୍ତି ସ୍ପେସ୍ ନାହିଁ।
ମିଲର ମାନଙ୍କର ଯୋଉ ଅନୁସାରେ ସହଯୋଗ ଆସିବା କଥା, ସହଯୋଗ କରିବା କଥା, ସେଇଟା ଲାଗୁନି ସେମାନେ ସେଇ ପରିମାଣରେ, ସେଇ ଢଙ୍ଗରେ, ସେଇ ଭାବରେ ସହଯୋଗ କରୁଛନ୍ତି ବୋଲି।
ତ ଉତ୍ତର ରଖନ୍ତୁ।
ଫିର ବି କିଛି ରହୁଛି ତା ଭିତରେ।
ଦୀପକ ରଞ୍ଜନ ଦାସ, ଆପଣ ସହଯୋଗ କରୁନାହାନ୍ତି, ସେଇଥିପାଇଁ ସମସ୍ୟା ହେଉଛି।
ଭାଇଙ୍କୁ ମୁଁ ଗୋଟିଏ କଥା କହିବି, ମିଲର ଡେଫିନେଟଲି ସହଯୋଗ କରୁଛନ୍ତି ଏବଂ କରିବେ ମଧ୍ୟ ଏବଂ ପ୍ରତିଶ୍ରୁତିବଦ୍ଧ। ଆଜି 10 ଲକ୍ଷ ମେଟ୍ରିକ ଟନ୍ ଧାନ ଉଠି ସାରିଲାଣି 50% ସ୍ୱଳ୍ପ ସମୟ ଭିତରେ। ଆଉ ଯେତିକି ଦିନ ଅଛି ତା ଭିତରେ ଆମେ 10 ଲକ୍ଷ ଉଠେଇବା ପାଇଁ ଚେଷ୍ଟା କରିବୁ। ଯଦି ବି ଦରକାର ପଡ଼େ ସରକାର ଅଧିକା କିଣନ୍ତି, ଅଧିକା ବି କିଣିବୁ। ଆପଣଙ୍କୁ ଆଜି ଆମେ କହୁଛୁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସବୁ ସାରା ଓଡ଼ିଶାର ମିଲର ଭାଇମାନଙ୍କୁ କହୁଛି, ଯାହା ପାଖରେ ଯେତିକି ସ୍ପେସ୍ ଅଛି ଚେଷ୍ଟା କରନ୍ତୁ ଏକୋମୋଡେଟ୍ କରିବା ପାଇଁ। ଆମେ ରେଗୁଲାରଲି ମିଟିଂ ସରକାରଙ୍କ ସହିତ ହେଉଛି ଏବଂ ବହୁତ ଜଲ୍ଦି ଚାଉଳର ଇଭାକୁଏସନ୍ ବି ହେବ ମଧ୍ୟ। ଆମେ ବି ଆଜି ଡେଟ୍ରେ ଦେଖିବେ ମିଲର ପାଖରେ ଯେଉଁ ଗୋଡାଉନ୍ ଅଛି, ଏତଦ୍ ବ୍ୟତୀତ ମିଲର ବାହାରେ ବି ଗୋଡାଉନ୍ ଭଡ଼ା ନେଉଛନ୍ତି, ଯୋଉଥିପାଇଁ କି ସରକାର ଭଡ଼ା ବି ଦେଉନାହାନ୍ତି। କିନ୍ତୁ ଆମେ ସବୁ ପ୍ରକାର କୋଅପରେସନ ଏକ୍ସଟେଣ୍ଡ କରୁଛୁ କେମିତି ଚାଷୀର ଧାନଟା ଉଠିଯାଉ ଏବଂ ଆମର ସହଯୋଗ ନିଶ୍ଚିତ ଭାବରେ ରହିବ। ଆପଣ ଯୋଉଟା କହିଲେ ଗୋଡାଉନ୍ ଆସିଲେ ସୁବିଧା ହେବ, ଡେଫିନେଟଲି ଆମେ ବି ସରକାରଙ୍କୁ ବାରମ୍ବାର କୋଅପରେସନ ବିଭାଗ, ଆମର ବିଭାଗ ସମସ୍ତ ସବୁବେଳେ କହୁଛୁ ଯେ କେତେ ଗୋଡାଉନ୍ ରିକ୍ୱାରମେଣ୍ଟ ଅଛି, କାହିଁକିନା ଚାଉଳ ଯିବାଟା ଆମ ହାତରେ ନାହିଁ, ପ୍ରୋକ୍ୟୁରମେଣ୍ଟଟା ଆମ ହାତରେ ଅଛି। ସୋ ଟୁ ପ୍ରୋକ୍ୟୁରମେଣ୍ଟକୁ ସୁରୁଖୁରୁ କରିବା ପାଇଁ ହେଲେ ପର୍ଯ୍ୟାପ୍ତ ପରିମାଣର ଗୋଡାଉନ୍ ଆବଶ୍ୟକତା ଅଛି। ଆଗାମୀ ଦିନରେ ଗୋଡାଉନ୍ ଆସିଲେ ଡେଫିନେଟଲି ୟାର ସମାଧାନ ହେବ। ଆପଣ ଦେଖନ୍ତୁ, FCI ମାସ ହେଲାଣି ଚାଉଳ ଗୋଟେ ବି ଉଠଉନି। ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଦେଖିଦିଅନ୍ତୁ, ଗୋଟେ ବି ଗ୍ରେନ୍ ଉଠୁନି।
ଆଚ୍ଛା,
ତେଣୁ ଏଇଟା ହଉଛି ଲିଙ୍କ ଧାନ ଆଉ ଚାଉଳ। ଯଦି ଚାଉଳ ଇଭାକୁଏଟ୍ ନ ହବ, ଆପଣ ଖରିଫରେ ଦେଖିଛନ୍ତି ଅଧିକା, ବହୁତ ଅଧିକା ଧାନ କିଣା ହେଇଛି, 77 ଲକ୍ଷ ମେଟ୍ରିକ।
ଓକେ, ସେ ତ ପାଢ଼ୀ, ଯଦି ଚାଉଳ ନ ଉଠିବ ତାହେଲେ ଏ ମିଲର ସଂଘ ଯାହା କହୁଛନ୍ତି ସେମାନେ ଧାନ ନେବେ କେମିତି? ସ୍ପେସ୍ ତ ନାହିଁ। ସମସ୍ତେ ଏକତ୍ର ଏକମତ ଯେ ଜାଗା ନାହିଁ, ଗୋଦାମରେ ଜାଗା ନାହିଁ, ତ ସେଇଟା ତ ବଡ଼ ସମସ୍ୟା।
ଗୋଦାମରେ ଜାଗା ନାହିଁ, ଗୋଦାମରେ ଜାଗା ନାହିଁ।
ହୁଁ
କିନ୍ତୁ ମୁଁ ତ ଆଉ କେତେଟା ଜିନିଷ ଜାଗାରେ ମିଲର ମାନଙ୍କର ଯୋଉ ମନମାନି ଲାଗି ରହୁଛି, ବହୁ ଜାଗାରେ କହୁଛନ୍ତି ଏତିକି କେଜି କାଟିଲେ ଆମେ ନବୁ।
ହୁଁ
ଯଦି ସପୋଜ ଗୋଟେ ନମୁନା କହୁଛି, 5 କେଜି କାଟିଲେ ଜାଗା ନାହିଁ, 7 କେଜି କାଟିଲେ ତାଙ୍କର ଗୋଡାଉନରେ ଜାଗା ଅଛି, କେମିତି ଆକୋମୋଡେଟ କରିବେ?
ଆଚ୍ଛା, ଏମିତି ହେଉଛି।
ଏଭଳି ବି ହଉଛି। ତେଣୁ ମୁଁ ଅଧିକ ଓପନ ହେବାକୁ ଚାହୁଁନାହିଁ। ମୁଁ ଖାଲି କହୁଛି ମିଲର ମାନଙ୍କ ପାଇଁ ଏବଂ ଚାଷୀଙ୍କ ଉଦ୍ଦେଶ୍ୟରେ ସବୁ ପ୍ରକାର ସହଯୋଗ ସାହାଯ୍ୟ ସମର୍ପିତ ଢଙ୍ଗରେ ସରକାର କରୁଥିଲା ବେଳେ ମିଲର ମାନଙ୍କର ସେଇ ଢଙ୍ଗରେ ସରକାରଙ୍କ ପ୍ରତି କୋଅପରେସନ କାହିଁକି ରହିବନି, କାହିଁକି ରହୁନାହିଁ?
ହୁଁ
ଚାଷୀମାନଙ୍କୁ ସରକାର ଯେତିକି କହିଥିଲେ ସେତିକି 3100 ଟଙ୍କାରେ କିଣିଲେ ଚାଷୀ ଆଗ୍ରହ ବଢିବ।
ହୁଁ ଚାଷୀଙ୍କର ଆଗ୍ରହ ବଢ଼ିଛି, ତଥ୍ୟ ମଧ୍ୟ ସେୟା କହୁଛି।
ଚାଷୀ ହେଲା ଆମର ମୂଳ ମେରୁଦଣ୍ଡ। ଚାଷୀ ଆମକୁ ଦାନା ଯୋଗାଉଛି, ଚାଷୀକୁ ସରକାରଙ୍କର ସବୁ ସୁବିଧା।
ଅଧିକ ଅଧିକ ପରିମାଣ ଧାନ ଚାଷ ହେଇଛି, ଅଧିକ ଧାନ କିଣା ହେଇଛି, ଖରିଫର ହିସାବ ମଧ୍ୟ ସେଇଆ କହୁଛି।
ତେଣୁ ମିଲର ମାନେ ଏକା ଧାରାରେ
ସୁଧ ପାଢ଼ୀ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଟିଭିରେ ବ୍ରେକ୍ର ସମୟ ଅଛି, ଆମେ ସୋସିଆଲ ମିଡ଼ିଆରେ ଆମେ ଆଲୋଚନା ଆଗକୁ ନେବା। ଯେଉଁ କଥାଟି ଆପଣ କହିଲେ ଯେ ଯେତେବେଳେ 5 କେଜି କାଟୁଛନ୍ତି ସେତେବେଳେ ସ୍ପେସ୍ ନାହିଁ ଗୋଦାମରେ, 7 କେଜି କାଟିଲା ବେଳେ ସ୍ପେସ୍ ହେଇଯାଉଛି, ତାର ଉତ୍ତର ଦୀପକ ରଞ୍ଜନ ଦାସ ରଖିବେ।
କୋଉଠୁ ଆସୁଛି?
ଦୀପକ ରଞ୍ଜନ ଦାସ ତାର ଉତ୍ତର ରଖିବେ। ଏଇଟା ସତ ସୁତ ଦାସ?
ଆଜ୍ଞା ଶୁଣନ୍ତୁ, ଯୋଉଟା କଟିଂ କଥା କହୁଛନ୍ତି ଯୋଉଟା, ସେଇଟା ଆମର ମାନେ ବିଲକୁଲ ନଜରରେ ନାହିଁ।
ଏଇଟା ସତ ଯାହା କହୁଛନ୍ତି? ହଁ,
ସେମିତି ଯଦି କିଏ କରୁଥିବ ତାହେଲେ ଡେଫିନେଟଲି ସେ ଦୋଷୀ। ଆମର ବର୍ତ୍ତମାନ କଥା ହେଲା, ଆପଣଙ୍କ ପାଖରେ ଗୋଡାଉନର ଫିଗର ଅଛି, ଆପଣ ଚାହିଁଲେ ସବୁ ଜିଲ୍ଲାର କେତେ କାହା ପାଖରେ ଗୋଡାଉନ ସ୍ପେସ୍, କେତେ ପେଡି ଅଛି ସବୁ ନେଇପାରିବେ।
ହୁଁ
ଆମେ ତଥ୍ୟ ଆଧାରିତ ହବାଟା ବହୁତ ଭଲ ହବ।
ଆଜ୍ଞା।
ଏବଂ ମୁଁ ପରିଶେଷରେ କହିବି, ଆମର ସହଯୋଗ ଅଛି ବୋଲି ଆଜି ଯୋଉ ରେକର୍ଡ ମାତ୍ରାରେ ପ୍ରୋକ୍ୟୁରମେଣ୍ଟ ହେଇଛି ଏବଂ ରବିରେ ଆମେ ଆଶା କରୁଛୁ ଯାହା ସରକାର ଧାର୍ଯ୍ୟ ରଖିଛନ୍ତି ସେ ଟାଇମ ଭିତରେ ହବ।
ହୁଁ
କୌଣସି ଲୋକ ପାନିକ ହେବା ଦରକାର ନାହିଁ। କିନ୍ତୁ ଏଇ ଯୋଉ ବର୍ଷା ହଉଛି, ଓଦା ହଉଛି, ସେଥିପାଇଁ
ଏ ରଜ ଯୋଗୁଁ ଛୁଟି ହେଇଯାଇଛି କି ଆପଣଙ୍କ ଧାନ ଗାଡ଼ି ପଠାଉନାହାନ୍ତି ଯୋଉଠି ଯୋଉଠି ରହିଛି?
ଆପଣ ଜାଣିଛନ୍ତି ଓଡ଼ିଶାର ଗୋଟେ ଗଣପର୍ବ ଯୋଉଥିରେ କି 3-4 ଦିନ ବନ୍ଦ ରହେ, ଲେବର ଟ୍ରକ୍ ବାଲା କେହି ଆସିବେ ନାହିଁ ଏବଂ ଆମର ଚେଷ୍ଟା ରହିବ କି ଆମେ ଯେତେ ଧାନ ଉଠେଇ ପାରିବୁ ସେତେ ଆମ ଇଣ୍ଡଷ୍ଟ୍ରି ପାଇଁ ଭଲ, ଆମେ ଉଠେଇବୁ।
ଆଚ୍ଛା, ଓକେ, ଠିକ୍ ଅଛି। ମୁଁ ଟିକେ ଆପଣଙ୍କୁ ଅଟକାଉଛି। କିଶୋର ହୋତା ଅଛନ୍ତି, ବିଶେଷ କରିକି ସୋନପୁରରେ ଅଧିକ ସମସ୍ୟା ଅଛି। କିଶୋର ବାବୁ, ନୂଆପଡ଼ା, କଳାହାଣ୍ଡି ଏଠି ତ ସମସ୍ୟା ଅଛି, ଆମେ ଚିତ୍ର ଦେଖାଉଛୁ। କାହିଁକି ଏଠି ଅସହଯୋଗର କଥା ଆସୁଛି? ଯାହା ଶୁଭ୍ରାଂଶୁ ବାବୁ କହୁଛନ୍ତି ଯେ ମିଲର ଅସହଯୋଗ, ସେଇଥିପାଇଁ ସମସ୍ୟା ନା ଆଉ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଶାନ୍ତିଭୂଷଣ ଭାଇ, ମୋତେ ତ ବହୁତ ପଛେ ଆପଣ କହୁଛନ୍ତି।
ହୁଁ
ମୁଁ ଆରମ୍ଭରୁ କହିଥିଲେ ସବୁ କଥା ଡିଟେଲ୍ସ କହିଥାନ୍ତି।
ଆଜ୍ଞା,
ଶୁଭ୍ରାଂଶୁ ଭାଇଙ୍କୁ ଧନ୍ୟବାଦ ଦେବି, ସେ ଆମ ଜିଲ୍ଲାକୁ ଆସିକିରି ବୁଲିକିରି ସ୍ଥିତି ପରଖିକି ଯାଇଥିଲେ।
ଆଚ୍ଛା,
କିନ୍ତୁ ସେ ଦେଖିଲେ କ'ଣ ଯେ ଆଜି ମିଲରକୁ ସେ ଦୋଷାରୋପ କରୁଛନ୍ତି। ମିଲରର କ'ଣ ଦୋଷ ଅଛି ଆଜ୍ଞା? ଆଜି ଧାନ FCI ଧାନ କିଣୁନାହିଁ, ଏକଥା ମୁଁ ବାରମ୍ବାର ବିତର୍କରେ କହିଛି ଯେ FCI ଧାନ କିଣୁନାହିଁ, ଚାଉଳ କିଣୁନାହିଁ।
ହୁଁ
ଆଜି ଦେଖନ୍ତୁ, 3 ମାସ ହେଲା ରାଜ୍ୟ ସରକାର ଶ୍ରୀଅନ୍ନ ଗୋଟେ ଯୋଜନା କରିବେ ବୋଲି ଏଫ୍ସିଆଇଠୁ ଆଜି ପର୍ଯ୍ୟନ୍ତ 3 ମାସ ହେଲା ଆପଣଙ୍କ ତାହେଲେ ଖାଉଟିକୁ ଚାଉଳ ବିତରଣ କରାଯାଇ ନାହିଁ। ଆଜି ପର୍ଯ୍ୟନ୍ତ 3 ମାସ ହେଇଗଲା, ଶ୍ରୀଅନ୍ନ ଗୋଟେ ଯୋଜନା କରିବେ। ଦ୍ୱିତୀୟ କଥା ହେଲା ଯେ ସରକାରଙ୍କର ଆନ୍ତରିକତା ନାହିଁ। ଆପଣ ପ୍ରଧାନମନ୍ତ୍ରୀ ଆସିବେ, 2 ବର୍ଷ ପୂର୍ତ୍ତି ପାଳନ କରିବେ, ସେଥିରେ ଯେତିକି ତାଙ୍କ ନେତା ମନ୍ତ୍ରୀ ବ୍ୟସ୍ତ ରହିଛନ୍ତି। ଆଜି ଚାଷୀର ଦୁଃଖ, ଚାଷୀର ଧାନ ପଡ଼ିଛି ମଣ୍ଡିରେ, ଚାଷୀ ଧାନ ଭିଜୁଛି।
ଆଚ୍ଛା। ହୁଁ
ମୁଁ ଧନ୍ୟବାଦ ଦେବି ଅର୍ଗସ ଚ୍ୟାନେଲକୁ ଯେ ଆପଣ ଚ୍ୟାନେଲ ଲଗାତାର ଭାବରେ ସେ ଦୃଶ୍ୟକୁ ବିନିକାଠୁ ଡୁଙ୍ଗରିପାଲିଠୁ ଆରମ୍ଭ କରି ବରଗଡ଼ ପର୍ଯ୍ୟନ୍ତ ଦେଖାଉଛି। ମୁଁ ଧନ୍ୟବାଦ ଦେବି ସେଇଥିପାଇଁ ଶାନ୍ତିଭୂଷଣ ଭାଇ ଅର୍ଗସ ଚ୍ୟାନେଲକୁ ଯେ ଯାହା ବି ହେଉ ବହୁତ ଦିନ ପରେ ଆପଣ ସିଧା ଚାଷୀର ଦୁଃଖକୁ ଲୋକଲୋଚନକୁ ଆଜି ଆଣିପାରିଛନ୍ତି।
ହୁଁ ହୁଁ
ଏବଂ ସରକାର କାହିଁ ନା କାହିଁ ଏଠି ଦୁଇଟା ଜିନିଷ, ପ୍ରଥମ କଥା ତ ଏଫ୍ସିଆଇ ଚାଉଳ ନେଉନାହିଁ, ଦ୍ୱିତୀୟ କଥା ହେଉଛି ନେତାମାନଙ୍କର ଯେଉଁ ଭିତିରି ବୁଝାମଣା ରହିଛି ମିଲର ସହିତ, ଯେଉଁ ବଟି ଆଦାୟ ହେଉଛି, ସେଥିପାଇଁ ବିଧାୟକଠୁ ଆରମ୍ଭ କରି ତାଙ୍କର ମନ୍ତ୍ରୀ ପର୍ଯ୍ୟନ୍ତ ନିରବଦ୍ରଷ୍ଟା ସାଜିଛନ୍ତି।
ସୁଧା ପାଢ଼ୀ ଉତ୍ତର ରଖନ୍ତୁ। ବଟି ଆଦାୟ ହେଉଛି, ଏଫ୍ସିଆଇ ନେଉନି।
ସେମାନେ ଚାଷୀମାନଙ୍କ ପାଇଁ ଆଜି ଜଣେ ମଧ୍ୟ
ଟିକେ ଠିକ୍ ଅଛି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ସୁଧା ପାଢ଼ୀ ଉତ୍ତର ଦେବେ। ବଟି ଆଦାୟ କିଏ କରୁଛି, କେଉଁଠି ହେଉଛି, ଯଦି ପ୍ରମାଣ ଅଛି ଆପଣ କୁହନ୍ତୁ, ତାର ଉତ୍ତର ରଖିବେ ସୁଧା ପାଢ଼ୀ।
ସେ ପ୍ରକାର ଶୁଣନ୍ତୁ ଆଜ୍ଞା, ସେ ପ୍ରକାର କୌଣସି ବ୍ୟବସ୍ଥା କୋଉଠି ଆମ
ହଁ,
ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କେତେବେଳେ ଆଳୁ ସମସ୍ୟା ତ କେତେବେଳେ
ନଜରରେ ଆସିନାହିଁ। ଆମେ ଏ ବାବଦରେ ନିଶ୍ଚିତ ଯେ କୋଉଠି ସେଭଳି ହଉନାହିଁ। ଯଦି ହଉଛି ସେଭଳି ଆପଣ ଆମ ସାମ୍ନାକୁ ଆଣନ୍ତୁ। ମୁଁ ଆପଣଙ୍କର ସୋନପୁରରେ ଆପଣଙ୍କର ମିନିମମ୍ ବୋଧେ 7-8ଟା ମଣ୍ଡି ଯାଇଛି।
ନିଶ୍ଚିତ ଭାବରେ ଶୁଣନ୍ତୁ ଶୁଭ୍ରାଂଶୁ ଭାଇ, ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ଜାଣିଛି, ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ଜାଣିଛି।
ସେଠି ସେତେବେଳେ କଲେକ୍ଟରଙ୍କ ପାଖରେ ବି ଆଲୋଚନା କରିକି ଆସିଛି। ସେତେବେଳେ ଯୋଉ ଡକ୍ଟର ସାହୁଙ୍କ ସହିତ ବି ଆଲୋଚନା କରିକି ଆମେ କୋଉ ମଣ୍ଡିରେ କୋଉଠି କଣ ସମସ୍ୟା ବ୍ୟବସ୍ଥା କରିଥିଲୁ।
ଆପଣ ଦେଖନ୍ତୁ, ମିଲର୍ସ ମାନେ ଲିଖିତ ଅଭିଯୋଗ କରିଥିଲେ।
କିନ୍ତୁ ଗୋଟିଏ କଥା ହଉଛି, ମିଲର ମାନେ ଯୋଉ ଗାଡି ଆଜି 2ଟା ପଠେଇବେ, 2 ଦିନ ନାହିଁ ତାପରେ ଆଉ ଗୋଟେ ପଠଉଛନ୍ତି।
ଶାନ୍ତିଭୂଷଣ ଭାଇ ଏକଥା ଜାଣିଛନ୍ତି। ମୁଁ ଗୋଟିଏ ବିତର୍କରେ ମୁଁ ସେ କାଗଜକୁ ଶୋ କରିଥିଲି, ମୁଁ ସେ କାଗଜକୁ ଶୋ କରିଥିଲି।
ଯୋଉ ଭଲ୍ୟୁମର ଧାନ ଆମର ସେ ଜିଲ୍ଲା ମାନଙ୍କରେ
ସୁବର୍ଣ୍ଣପୁର ଜିଲ୍ଲାର
ତାକୁ ଉତ୍ତର ରଖିବା
ଚାଷୀ ଭାଇ ମାନଙ୍କର
50ଟା ମିଲର
ପାଇଁ ଦିଅନ୍ତୁ।
ଆସିଛି,
ସୁଧା ପାଢ଼ୀ ଆପଣ
ଭାରତୀୟ ଜନତା
ତାକୁ ସେଇ
କହିଦିଅନ୍ତୁ।
ପାର୍ଟି ନେତାମାନେ ବଟି ଆଦାୟ
ସ୍ପିଡରେ ସେଇଭଳି ପ୍ରକ୍ୟୁର କରିବା ଉଚିତ।
ଠିକ୍ ଅଛି, ସୁଧା ହୋତା ଟିକେ ରହିଯାଆନ୍ତୁ, ସେ କହିଦିଅନ୍ତୁ, ଆପଣ ପୁଣି କହିବେ।
ଆଉ ଧାନ ମଧୁ ଚନ୍ଦ୍ରିକା ତାଙ୍କ ସହିତ ଭାଗ, ସେ ଭାଗ ଯୋଗ ନାହିଁ, ସରକାରଙ୍କର ସେ ପ୍ରକାର ନାହିଁ।
ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ମିଲର ପାଖକୁ ଯାଇଥିଲେ, ମିଲର ସଂଘ ଅଭିଯୋଗ ଆଣିଥିଲେ ଏବଂ ସେ କାଗଜକୁ ମୁଁ ଦେଖେଇଥିଲି ଅର୍ଗସ ଚ୍ୟାନେଲରେ।
ଏ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀ ଚାଷ ପାଇଁ ସମର୍ପିତ।
ଓକେ, ସୁଧା ହୋତା, ଆପଣ ଏକାଥରେ କହିଲେ ଦୁଇ ଜଣ କାହା କଥା ଶୁଣୁ, ଆପଣ ପ୍ରଶ୍ନ ପଚାରିଲେ ସେ ତାର ଉତ୍ତର ଦେଇଦିଅନ୍ତୁ।
ଆଦୌ ନୁହଁ, ଆଦୌ ନୁହଁ, ଆଦୌ ନୁହଁ
ଆପଣ ଟିକେ ରହିଯାଆନ୍ତୁ, ସେ କହିଦିଅନ୍ତୁ। ସେ ଆପଣ କଥା କହିଲେ ଯେ ମଧୁଚନ୍ଦ୍ରିକା ବଟିକା କଥା କହିଲେ
ଆଜ୍ଞା, ତାଙ୍କ ପାଖରେ ଉତ୍ତର ନାହିଁ। ସେ ମୋ ଧୈର୍ଯ୍ୟ ସହିତ ମୋ କଥା ଶୁଣନ୍ତୁ।
କି ଆପଣ ଖାଲି କହିବେ?
ସେ କହିଲେ ମୋ କଥା ଶୁଣନ୍ତୁ ଯେ 50 ଜଣ ମିଲର
ଆପଣ ତ ପ୍ରଶ୍ନ ପଚାରିଲେ, ତାର ଉତ୍ତର ଟିକେ ଉତ୍ତର ଶୁଣନ୍ତୁ ନା ଆପଣ।
ଆପଣଙ୍କର ଡୁଙ୍ଗୁରିପାଲି, ବିନିକା ଏଇଭଳି ମାନେ ମୁଁ ନାଁ ମନେ ପକେଇ ପାରୁନି, ଆହୁରି 4-6 ମଣ୍ଡି ଯାଇଛି।
ଲିଖିତ ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ବଟି ଆଦାୟ କରୁଛନ୍ତି। ଏ କଥା ତାହେଲେ 50 ଜଣ ମିଲର ଲିଖିତ ଭାବରେ ଆମ କୃଷି ମନ୍ତ୍ରୀକୁ ଲିଖିତ ଭାବରେ ଜଣେଇଥିଲେ।
ସବୁଠି ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ କରିଛି, ଚାଷୀଙ୍କୁ ଡାକିକି ଟିମ୍ ବସେଇକି ଆଲୋଚନା କରିଛି। ଶୁଣନ୍ତୁ, ଏଥିରେ ଆମର ସମସ୍ୟା ଆପଣ ଭାବନ୍ତୁ, ଯେତିକି ଏ ସରକାର ଚାଷୀ ପାଇଁ ବ୍ୟବସ୍ଥା କରୁଛି, କୌଣସି
କିଛି ଆପଣ ଶୁଣନ୍ତୁ, ଆସିଲେ ଆପଣ।
ଓକେ, ସୁଧା ପାଢ଼ୀ, ସୁଧା ପାଢ଼ୀ, ଆପଣ କେତେ ଜିଲ୍ଲା ବୁଲି ସାରିଲେଣି?
ସରକାର କେବେ କରିନଥିଲା। ଆମ ଇନଫ୍ରାଷ୍ଟ୍ରକ୍ଚର 24 ବର୍ଷର ସରକାର ଯୋଉ ଇନଫ୍ରାଷ୍ଟ୍ରକ୍ଚର କରିପାରିନଥିଲା, ଆମେ ତା ବ୍ୟବସ୍ଥାରେ ଅଛୁ।
ଏଇ ଯେଉଁ ରବି ଧାନ କିଣିଲା ବେଳେ ଆପଣ କେତେ ଜିଲ୍ଲା ବୁଲିଲେଣି? ଯେଉଁ ଜାଗାର ଚିତ୍ର ଆମେ ଦେଖାଉଛୁ, ଠିକ୍ ଅଛି, ଠିକ୍ ଅଛି, ଶୁଣିପାରୁଛନ୍ତି ସୁଧା ପାଢ଼ୀ?
2 ବର୍ଷ ଭିତରେ ସବୁ ସମାଧାନ ଏକା ବେଳକେ ହେଇପାରିବନି, ଏଇଟା ଭାବି ନିଅନ୍ତୁ।
ଠିକ୍ ଅଛି, 2 ବର୍ଷ ଭିତରେ ସମାଧାନ ହେଇପାରିବନି। ଠିକ୍ ଅଛି। ଯେଉଁ ଜାଗାର ଚିତ୍ର ଆମେ ଦେଖାଉଛୁ, ବିନିକା ହଉ ବା ସେ ଖରିଆର ହଉ କିମ୍ବା ଜୁନାଗଡ଼ ହଉ, ଯେଉଁ ଜାଗାର ଚିତ୍ର ଆମେ ଦେଖାଉଛୁ, ଆପଣ କହୁଛନ୍ତି ଆପଣ ବିଭିନ୍ନ ଜାଗା ବୁଲି ସାରିଲେଣି ରବି ଧାନ କିଣିଲା ବେଳେ। ଏଇ ଜାଗା ଯାଇଛନ୍ତି କି? ବିଶେଷ କରି ଯେଉଁଠି ସମସ୍ୟା ଅଧିକା ଅଛି ଗଲେଣି, ସେଠି ସମସ୍ୟା ଜାଣିଲେଣି?
ବିନିକା ଯାଇଛି, ବିନିକା ଯାଇଛି, ଡୁଙ୍ଗୁରିପାଲି ଯାଇଛି, ଜୁନାଗଡ଼ ଯାଇଛି, ବୁଲିକି ଆସିଛି ମୁଁ।
ସମସ୍ୟା ନାହିଁ କିଛି? ଆପଣ ଦେଖିଲେ କିଛି ସମସ୍ୟା ନାହିଁ? ଧାନ ଠିକ୍ ଠିକ୍ ସୁରୁଖୁରୁରେ କିଣାଯାଉଛି?
ସମସ୍ୟା ଅଛି, ଶୁଣନ୍ତୁ, ସମସ୍ୟା ନାହିଁ ମୁଁ କହିବିନି, କାରଣ ମୁଁ ବି ଗୋଟେ ଚାଷୀ।
ହଁ, ହୁଁ ଆଜ୍ଞା,
ମୁଁ ପ୍ରାକ୍ଟିକାଲ ଗ୍ରାଉଣ୍ଡକୁ ଯାଇଛି, ଯାଇକି ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ କରିଛି।
ହଁ। ସମାଧାନ ବାଟ କ'ଣ ଆପଣ କାଢୁଛନ୍ତି?
ଆମର ପ୍ରଡକ୍ସନ ବଢିଛି, ଆମର ପ୍ରୋକ୍ୟୁରମେଣ୍ଟ ବଢୁଛି, କିନ୍ତୁ ଇକ୍ୱାଲି ମିଲର ସଂଖ୍ୟା ବଢି ପାରିନି ଏବଂ ଇକ୍ୱାଲି ଗୋଡାଉନ କାପାସିଟି ବଢି ପାରିନି।
ଯଦି ସମସ୍ୟା ଅଛି, ସମାଧାନ ବାଟଟି କ'ଣ? ଓକେ
ସରକାରଙ୍କର ପ୍ରୋତ୍ସାହନ ଦୃଷ୍ଟିରୁ ଯୋଉ ଅନୁସାରେ ଚାଷୀମାନେ ଉପକୃତ ହେଲେ, ଚାଷୀଙ୍କର ପ୍ରଡକ୍ସନ ବଢିଲା, ଚାଷ ପ୍ରତି ମନ ବଢିଲା, ସେଇ ଅନୁପାତିକ ଇନଫ୍ରାଷ୍ଟ୍ରକ୍ଚର ବଢିବା ଦରକାର।
ଓକେ,
ଏ ସରକାର 2 ବର୍ଷ ଭିତରେ କଣଟା ଅଧିକା କରିପାରିବେ? ଯାହା କରିବା କଥା ଚାଲିଛି, ବର୍ତ୍ତମାନ ଭିଜିବୁଲ ହଉନି।
11 ଲକ୍ଷ ଟନ୍ର ଗୋଦାମ ସୃଷ୍ଟି କରିବା ପାଇଁ ଆପଣ କହୁଛନ୍ତି, ତ ଏଇ 2 ବର୍ଷ ସରିଗଲା, ନେକ୍ସଟ ଇୟରରେ ଓକେ, ଆପଣ ସେ କଥା କହିଲେ, ଆର ବର୍ଷକୁ ଆଉ ମଣ୍ଡି ଅବ୍ୟବସ୍ଥା ବା ମଣ୍ଡି ଭିତ୍ତିଭୂମି ସମସ୍ୟା ଆଉ ନଥିବ, ଏକଥା ଆପଣ କହୁଛନ୍ତି।
ଆପଣ 2 ବର୍ଷର ସରକାର, ଆପଣ ଅପେକ୍ଷା କରନ୍ତୁ ଆଉ ବର୍ଷଟେ, ଆଉ ବର୍ଷେ ପରେ ଆପଣ କହିବାକୁ ସୁଯୋଗ ପାଇବେନି।
ଯେହେତୁ 11 ଲକ୍ଷ ଟନ୍ର ଗୋଦାମ ସୃଷ୍ଟି କରିବା ପାଇଁ ଆପଣ ପ୍ରୟାସ ଆରମ୍ଭ କରିଛନ୍ତି, କାମ ଆରମ୍ଭ ହୋଇଛି।
ଆମ ସରକାର ପ୍ରୋସେସରେ ଅଛନ୍ତି, କାମ ଚାଲିଲାଣି, ଏ ନିଶ୍ଚିତ କମ୍ପ୍ଲିଟ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ଆମ ପାଖରେ କିନ୍ତୁ ସମୟ ନାହିଁ, ଆମେ ସାରିବା ପ୍ରଶ୍ନକାଳକୁ। ବଡ଼ କଥାଟି ହେଉଛି ଯେ ଆପଣ କହୁଛନ୍ତି, ମାନୁଛନ୍ତି ସେ କଥା ଯେ ଗୋଦାମ ନାହିଁ। ଗୋଦାମ ନଥିଲା ପୂର୍ବରୁ ଏ ସମସ୍ୟା ହେଉଥିଲା, ଯେତେବେଳେ ଆପଣ ବିରୋଧୀ ଆସନ ନଥିଲେ ସେତେବେଳେ ଆପଣ ସରକାରକୁ ଘେରୁଥିଲେ। ଆପଣ ସରକାରକୁ ଆସିଲେ 2 ବର୍ଷ ହେଇଗଲା, କିନ୍ତୁ ସେ ସମସ୍ୟା 2 ବର୍ଷ ଭିତରେ ସମାଧାନ ହେଇପାରିଲା ନାହିଁ। ଆଜି ଆପଣ ଦେଖେଇଲୁ ଚିତ୍ର, ବିନିକାର ଦେଖେଇଲୁ, ଖରିଆର ଦେଖେଇଲୁ, ଜୁନାଗଡ଼ରୁ ଦେଖେଇଲୁ, ଯେଉଁଠି ଚାଷୀ ପ୍ରତିବାଦ କରୁଛନ୍ତି, ଯେଉଁଠି ଚାଷୀଙ୍କ ଧାନ ପାଣିରେ ଭିଜୁଛି। ଏବେ ସରକାରଙ୍କ ଉପରେ ଦାୟିତ୍ୱ କ'ଣ ଏ ସମସ୍ୟାର ସମାଧାନ କରିବେ?